ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ଏମାନେ ସକ୍ରିୟ ଥିଲେ। ମାଓ କମାଣ୍ଡୋଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ହେଲେ ସମୟ ବଦଳିବା ସାଙ୍ଗକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ସେମାନଙ୍କ ମନ ବଳାଇଥିଲା। ପୋଲିସର ଆହ୍ୱାନ କ୍ରମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ଏବେ ସେମାନେ ବନିଛନ୍ତି ଡିଆର୍ଜି ବାହିନୀର ଜଣେ ଜଣେ ଶକ୍ତିଶାଳୀ ମହିଳା କମାଣ୍ଡୋ। ଆମେ କହୁଛୁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏବେ ନକ୍ସଲପନ୍ଥୀଙ୍କୁ ଚେକ୍ ଦେବା ଲାଗି ନିୟୋଜିତ ହୋଇଥିବା ଏହି ମହିଳା କମାଣ୍ଡୋଙ୍କ କଥା। ହାତରେ AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ଧରି ନକ୍ସଲ ଅପରେସନରେ ବାହାରିଥିବା ଏହି ମହିଳା ସୁରକ୍ଷାକର୍ମୀମାନେ ହେଉଛନ୍ତି ଛତିଶଗଡ଼ ଡିଆର୍ଜି ବାହିନୀର ଜଣେ ଜଣେ ଶକ୍ତିଶାଳୀ ମହିଳା କମାଣ୍ଡୋ। ପିଲାଦିନେ ବାପା ମା ଖୁସିରେ ତାଙ୍କ ନାମ ସୁମିତ୍ରା ବୋଲି ରଖିଥିଲେ। ହେଲେ କିଏ ଜାଣିଥିଲା ବଡ଼ ହେଲା ବେଳକୁ ସେ ବନିଯିବେ କୁଖ୍ୟାତ ମାଓନେତ୍ରୀ ସୁମିତ୍ରା। ଦୀର୍ଘ 10 ବର୍ଷ ଧରି ଦଣ୍ଡକାରଣ୍ୟ ମାଓ ସଂଗଠନରେ ଜଣେ ସକ୍ରିୟ ମାଓବାଦୀ ଭାବେ କାର୍ଯ୍ୟ କରିଛନ୍ତି ସୁମିତ୍ରା। ଟପ୍ ମାଓ ନେତା ହିଡମାଙ୍କ ସହଯୋଗୀ ଭାବେ କାମ କରୁଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲା ନିବାସୀ ସୁମିତ୍ରା ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହିବା ସହ ସୁକୁମା, ଦାନ୍ତେବାଡ଼ା ଓ ବିଜାପୁର ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହେଲେ ଜଗଦଲପୁର ସ୍ଥିତ ସିଆର୍ପିଏଫ୍ ବାହିନୀରେ ଥିବା ନିଜ ଭାଇଙ୍କ ଏକ ହାତଲେଖା ଚିଠି ତାଙ୍କୁ ଫେରାଇ ଆଣିଥିଲା ସମାଜର ମୁଖ୍ୟ ସ୍ରୋତକୁ। 2020 ମସିହାରେ ବିଜାପୁର ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ସୁମିତ୍ରା ଡିଆର୍ଜି ବାହିନୀର ଜଣେ ଦକ୍ଷ ମହିଳା କମାଣ୍ଡୋ ବନିଯାଇଛନ୍ତି। ବିଜାପୁର ଜିଲ୍ଲାରେ ମାଓବାଦୀଙ୍କୁ ନିପାତ କରିବା ଲାଗି ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କେବଳ ସୁମିତ୍ରା ନୁହନ୍ତି, ତାଙ୍କ ପରି ଅବାଟକୁ ଚାଲିଯାଇଥିବା ରାଜକୁମାରୀ ଓ ମମତା ମଧ୍ୟ ମାଓ ସଂଗଠନ ଛାଡ଼ି ଏବେ ଛତିଶଗଡ଼ ପୋଲିସର ଡିଆର୍ଜି ବାହିନୀରେ ସାମିଲ ହୋଇଛନ୍ତି।
2 महीना हो रहा है डीआरजी में सरेंडर करके मैं घर जाके रहूंगी बोल के रह रही थी। फिर उन लोगों का आके ले जाऊंगी बोलने से फिर नहीं रहूंगी उधर, नहीं जाऊंगी अभी बोल के डीआरजी में आई। वहाँ मतलब बहुत परेशान होता था, घूमने का, खाना पीने का दिक्कत जाता था। जी वैसे फायरिंग वायरिंग होने से भी ना वहाँ खाना वाना नहीं मिलता था, 2 दिन एक दिन ऐसे।
यहाँ का तो ठीक ही है, वहाँ पे थोड़ा सा परेशानी भी झेलते थे, खाना पीना नहीं मिलता था। इधर तो हम लोग ऐसे भी गश्त वश्त जाना है तो खाना सब्जी लेकर जाते हैं और 2 नाइट का 1 नाइट का ऐसे घूम घूम के फिर आ जाते हैं।
5:45 में हो जाएंगे अपन लोग यहाँ फालिंग और रनिंग होगा, पीटी होगा। 7:30 8 बजे के लगभग छूट जाते हैं। उसके बाद ही पता चलेगा कि दिन में क्या है, ड्यूटी है नहीं है या फिर कुछ और है। सभी लोग का अलग अलग ड्यूटी है, सब अपनी अपनी जगह पे सही है। हम लोग का उनसे अलग है, वो ऑफिस में बैठे रहते हैं, हम लोग जंगल जा रहे हैं। कभी बहुत आराम भी मिल जाता है और कभी बहुत ज़्यादा ड्यूटी, हैवी ड्यूटी भी हो जाता है। घर में रह के सोना अलग चीज़ है और जंगल घूमना अलग चीज़ है। ये ट्रैफिक वालों के साथ या ऑफिस वालों के साथ वो नाइट में अच्छे से सो तो सकते हैं, हम लोग जिस दिन ड्यूटी गए उस दिन तो नींद नहीं है समझिए।
ଯେତେ କଠିନ ପରିସ୍ଥିତି ହେଉନା କାହିଁକି, ଘଞ୍ଚ ପାହାଡ଼, ଜଙ୍ଗଲ ଓ ପାଣି ଭିତରେ ମାଓ ଅପରେସନ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ସକ୍ଷମ ଏହି ମହିଳା ଡିଆର୍ଜି ବାହିନୀ। କିଛି ନୂଆ ଓ କିଛି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କୁ ମିଶାଇ ଏବେ ମୋଟ 75 ଜଣ ବିଜାପୁର ଏସ୍ପିଙ୍କ ପାଖରେ ମହିଳା କମାଣ୍ଡର ହୋଇଛନ୍ତି। ଏହା ବ୍ୟତୀତ ବିଜାପୁର ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ନିୟୋଜିତ ଅଛନ୍ତି ଆହୁରି 125 ଜଣ ମହିଳା କମାଣ୍ଡୋ, ଯେଉଁମାନେ ଜଙ୍ଗଲ ଭିତରେ ଦିନରାତି ଚଳାଇଛନ୍ତି ନକ୍ସଲ ବିରୋଧୀ ଅପରେସନ।
जिस प्रकार से बीजापुर की भौगोलिक परिस्थिति है और तमाम तरीके की चुनौतियां हैं, उसके लिए हमारे महिला जो बल है उसकी विशेष ट्रेनिंग हुई है राज्य के अलग अलग प्रशिक्षण केंद्रों में। उसके माध्यम से इन लोगों को दक्ष और पारंगत किया गया है, जिससे अभी वर्तमान में सक्षम है किसी भी चुनौती से लोहा लेने के लिए। और जितने हमारे नक्सल विरोधी अभियान रहते हैं या थाने कार्य रहते हैं, उसमें महिला अग्रणी पंक्ति में ही रहती हैं और कंधे से कंधा मिला करके बाकी बल के साथ लड़ती हैं।
ମାଓ ସଂଗଠନରେ ଥିବା ସମୟରେ ଏହି ମହିଳା କମାଣ୍ଡୋମାନଙ୍କୁ ଯେତିକି କଷ୍ଟ କରିବାକୁ ପଡୁଥିଲା, ତାହାଠାରୁ ଅଧିକ କଷ୍ଟ କରିବାକୁ ପଡୁଛି ଡିଆର୍ଜି ବାହିନୀରେ ଭର୍ତ୍ତି ହେବା ପରେ। ହେଲେ ସେଠି ଖୁସି ନଥିଲା ଯାହା ଏଇଠି ମିଳୁଛି। ସେଇଠି ଜଙ୍ଗଲ ଭିତରେ ଲୁଚି ବୁଲୁଥିବା ବେଳେ ଏଇଠି ହାତରେ AK-47 ବନ୍ଧୁକ ଧରି ବୀର ଯବାନଙ୍କ ପରି ଆଗେଇ ଚାଲିଛନ୍ତି ଏହି ମହିଳା କମାଣ୍ଡୋ। ମାଲକାନଗିରିରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ, Dharitri live,